ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ର ଚେର ଖୋଜିବ କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଦଳର 5 ଜଣିଆ ଟିମ୍ ବଲାଙ୍ଗୀରରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛନ୍ତି। ଡିଏସ୍ପି ଡିଏସ୍ ଚକ୍ରଙ୍କ ନେତୃତ୍ୱରେ ଦଳ ଯାଇ ବଲାଙ୍ଗୀରରେ ଏସ୍ପି ନୀତିନ କୁଶଳକରଙ୍କ ସହିତ ଆଲୋଚନା କରିଛନ୍ତି। ଜାଲ ସାର୍ଟିଫିକେଟ୍ ରାକେଟ୍ ଘଟଣା କିପରି ଜଣାପଡ଼ିଲା ଏବଂ ପୋଲିସ ଏଯାଏ କ'ଣ ପଦକ୍ଷେପ ନେଇଛି, ସେ ନେଇ ଆଲୋଚନା କରିଛନ୍ତି। ସେପଟେ ଆବଶ୍ୟକ ହେଲେ ରାଜ୍ୟ ବାହାରକୁ ଯାଇ ଟିମ୍ ତଦନ୍ତ କରିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ବଲାଙ୍ଗୀର ଡାକ ବିଭାଗରେ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ନିଯୁକ୍ତି ବେଳେ ପଦାକୁ ଆସିଥିଲା ଜାଲ ସାର୍ଟିଫିକେଟ୍ର ଗୁମର। 83ଟି ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ଆଶାୟୀ ଆବେଦନ କରିଥିଲେ। ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ସମୟରେ 37 ଜଣ ଆବେଦନକାରୀଙ୍କ ଶିକ୍ଷାଗତ ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିଥିଲା। ବଲାଙ୍ଗୀର ଡାକ ଅଧୀକ୍ଷକ ମାର୍ଚ୍ଚ 24 ତାରିଖରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଥିଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ଏହି ଘଟଣାରେ ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସର କୋଚିଂ ସେଣ୍ଟରର ମାଲିକ ମନୋଜ ମିଶ୍ର ଏବଂ ସହଯୋଗୀ ଆଲୋକ ଉଦ୍ଗାତାଙ୍କ ସମେତ 19 ଜଣଙ୍କୁ ପୋଲିସ ଗିରଫ କରିଛି।
ଆମେ ବର୍ତ୍ତମାନ ମାନେ ମ୍ୟାଟରଟାକୁ ଜାଣିଲୁ, ତାପରେ ଆମେ କାଲି ଯାହା ଆରମ୍ଭ କରିବୁ ଆମ ସାଇଣ୍ଟିଫିକ ୱେରେ, most of the way.
ସାର୍, Sir, ଆଉ ସାଇଣ୍ଟିଫିକ ଟେକ୍ନିକାଲ ୱେରେ ତ କରିବେ।
ଟେକ୍ନିକାଲ ୱେରେ ହିଁ।
ବାସ୍। ସାର୍, କେତେ ଦିନ ଷ୍ଟେଇଂ ର ଇଏ ଅଛି ବଲାଙ୍ଗୀରରେ?
ସେମିତି କିଛି ନାହିଁ,
କେତେଟା ଟିମ୍ ଖଣ୍ଡେ ଆସିବେ ସାର୍? ଏବେ ତ ଆପଣ 5 ଜଣ ଆସିଛନ୍ତି।
ସେମିତି ଭବିଷ୍ୟତ କଥା କହିହେଉନି, ଯୋଉଟା ଦରକାର ହବ।
ଯୋଉ ସବୁ ସାମଗ୍ରୀ ପୋଲିସ ସିଜ୍ କଥା ତାକୁ ଜବତ କରିଛନ୍ତି?
ଏବେ ଆମେ ପହଞ୍ଚିଲୁ, ଏବେ ଚାର୍ଜ ନବୁ, ଦେଖିବୁ, ରେକର୍ଡ ହେଲା, କିଛି ଅସୁବିଧା ନାହିଁ, ଭଲରେ ହବ।